ହାଇଦର ଏବସ୍କଣ୍ଡିଂ କେସ୍ରେ ଯେତେ ବି ଅଭିଯୁକ୍ତ ଅଛନ୍ତି, ଆମର ରେଡ୍ କଣ୍ଟିନ୍ୟୁ ରହିଛି और ଯେଉଁମାନେ ବି ଇନଭଲ୍ଭ ଅଛନ୍ତି ସେମାନଙ୍କୁ ଧରା ହେଉଛି। ଆଗରୁ ଚାରି ଜଣଙ୍କୁ ଫରୱାର୍ଡ଼ କରାଯାଇଛି, ଇନକ୍ଲୁଡ଼ିଂ ହାଇଦର, ସଲ୍ଲୁ, ଇମ୍ତିଆଜ, ଇସ୍ତିଆକ और ଚିକୁ। ତା ସହିତ ଆଜି ବି ତିନି ଜଣଙ୍କୁ ଆରେଷ୍ଟ କରାଯାଇଛି, ଯାହା ଭିତରେ ଜଣେ ହେଉଛି ଅର୍ଚ୍ଚନା ପରିଡ଼ା, ଇମରାନ ଜୋବ୍ରାର और ରଇସ୍ जो कि କେନ୍ଦ୍ରାପଡ଼ାର ଅଛି। ଏମାନେ ବି ହାଇଦରର ଆସୋସିଏଟ୍ସ ଅଛନ୍ତି। ଯେଉଁ ସମୟରେ ସେ ଏଇଠି ଆସିଥିଲା, ସେମାନେ କଣ୍ଟାକ୍ଟ କରିଛନ୍ତି, ମେଡ଼ିକାଲରେ ବି ତାକୁ ମାନେ କଣ୍ଟାକ୍ଟ କରିଛନ୍ତି ଭାୟା ଫୋନ୍ ମିଡ଼ିଆ। और ଯେଉଁ ସମୟରେ ସେ ଏବସ୍କଣ୍ଡିଂ ଥିଲା, ଆମକୁ ଖବର ମିଳିଥିଲା କି ଏମାନେ ତା ସାଙ୍ଗରେ ରେଗୁଲାର କଣ୍ଟାକ୍ଟରେ ଅଛନ୍ତି और ତାକୁ ଏମାନେ ଗାଇଡ଼ କରୁଛନ୍ତି, ତାକୁ ସାହାଯ୍ୟ କରୁଛନ୍ତି। ଆହୁରି ଗିରଫଦାରୀ ଅଛି, ସେମାନଙ୍କୁ ବି ଆରେଷ୍ଟ କରାଯିବ। ଏମାନଙ୍କର ଆହୁରି ଆସୋସିଏଟ୍ସ ଅଛନ୍ତି। ଅର୍ଚ୍ଚନା ଗୋଟେ କହିହେବ କି ତା ସାଙ୍ଗରେ ମାନେ ସେ କଥା ହେଉଥିଲା, ସେ ଜାଣୁଥିଲା ତାକୁ ମାନେ କେଉଁଠି ସେ ମୁଭମେଣ୍ଟ କରୁଛି, ତାର ପ୍ଲାନ୍ କ'ଣ ଅଛି। ସେ ପ୍ଲାନ୍ କନସ୍ପିରେସିର ପାର୍ଟ ତାକୁ ପାଇଯାଇଛି।